ସେ ଆପ୍ଲାଏ କରିନଥିଲେ, କଂଗ୍ରେସ ଆଡଜର୍ନମେଣ୍ଟ ମୋସନ ଆଣିନଥିଲେ।
ଯେତେବେଳେ ମୁଖ୍ୟ ବିରୋଧୀ ଦଳ ନାହିଁ, ଆଡଜର୍ନମେଣ୍ଟ କେମିତି ଆସିବ, କେମିତି ମୋତେ ଟିକେ ବୁଝାନ୍ତୁ ତ। ଏତେ ପଏଣ୍ଟଟା ନାନୀ, ଆଡଜର୍ନମେଣ୍ଟ କିଏ ଆଣିବ? ପ୍ରମିଳା ନାନୀ, ଆଡଜର୍ନମେଣ୍ଟଟା କିଏ ଆଣିବ? ମେନ୍ ଅପୋଜିସନ ଆଣିବ ନା?
ସେଇଟା ମୁଁ ତ ଏପଟରେ ଅଛି, ମୁଁ କହିଛି। ପ୍ରଦୀପ୍ତ ନାୟକ ଆଉ ତାର ଆଉ କଂଗ୍ରେସର।
ମ୍ୟାଡାମ ହେଲେ ହୁଇପ୍, ତୁମେ ତ ପ୍ରାଇଭେଟ ମେମ୍ବର ନା, ସାହାଯ୍ୟ କରିବାକୁ ମ୍ୟାଡାମ ତ ହୁଇପ୍ ହେଲେ।
ଜୟଦା କହିଲେ ସେ ବ୍ୟବସ୍ଥାରେ ଆମେ ଯିବା, ସେଥିରେ କିଏ ଝୁଟିବ, କିଏ ରକ୍ଷା ପାଇବ, କିଏ ପହଞ୍ଚିବ, ସେଟା ଅଲଗା କଥା। Let them, it is not allow.
ସେ
ଯେତେବେଳେ ମୋ ନା ନା କଥା ଜଣା ଇଏ ଆଜି ବି ଜୟଦା, ଆଜି ବି ଅପୋଜିସନ ଲିଡର ନାହାନ୍ତି।
ସେମାନେ ଯେତେବେଳେ ଚାହିଁଲେ ସେତେବେଳେ ଉଠି ପାରିବେ। ଏଇ କଥା କ'ଣ ବାଚସ୍ପତିକୁ ବୁଝା ଜାଣିନାହାନ୍ତି ଯେ ଲିଡର ଅଫ ଅପୋଜିସନ ଯେତେବେଳେ ଚାହିଁଲେ ଉଠିବେ? ମୋସନ ଆସିବ, ରିଜେକ୍ଟ କରିଦେବ ନା, ଯାଆନ୍ତୁ, ଆଲୋଚନା ହବ। ଯେଉଁଟା ବିଧି ବ୍ୟବସ୍ଥାରେ ଲିଡର ଅଫ ଅପୋଜିସନ ଯେତେବେଳେ ଚାହିଁଲେ, ଯେଉଁଟା ଡିସାଇଡ୍ କରିବେ ମୋସନଟା ପ୍ରମିଳା ନାନୀ। ବାବୁ, ଗୋଟିଏ ବିଧି ବ୍ୟବସ୍ଥାରେ
ମାନଭଞ୍ଜନ କରିବା ପାଇଁ ବିଧାନସଭାରୁ ଆମେ ଆଇଲୁ 10ଟା 40ରେ। ଯଦି କାହାରି ମାନଭଞ୍ଜନ କରିବାର ଉଦ୍ଦେଶ୍ୟ ଥାନ୍ତା, ଏବେ 1:40, 3 ଘଣ୍ଟା ଲାଗିଗଲା ସେଇଠୁ ଚାଲିକି ଆସିବା ପାଇଁ। ଗାଡ଼ିରେ ଆସିଛନ୍ତି କି ମୁଖ୍ୟ ସଚେତକ? କିଏ ଆସିନାହାନ୍ତି। ତେଣୁ ତାଙ୍କର ଯଦି ଉଦ୍ଦେଶ୍ୟ ଥାନ୍ତା, ତାହେଲେ ସେମାନେ ଆମେ 10ଟା 40ରେ ଆସିଲୁ, ସେ 11ଟା ସୁଦ୍ଧା ଆସି ପହଞ୍ଚିବା କଥା। କାହିଁକି ଏଠି ବସିଲେ? ଏଇଟା ଗୋଟେ ମାନେ ଶେଷ ପନ୍ଥା, ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେବା। ଏଇଟା ଇଏ ଚଳିତ ବିଧାନସଭାର ପ୍ରଥମ ନିଦର୍ଶନ। ଆମେ ଏଠି କହିବାକୁ ଚାହୁଁଛୁ, ଆଜି ବି ଆଜି ଆମେ ହାଉସ୍ରେ କହିଲୁ, ଆମକୁ କହିବାକୁ ଦିଅ। ଏବେ ଡାକୁଛନ୍ତି, ଆସି କହିବ ଆସ। କ'ଣ କହିବୁ? କାହାକୁ କହିବୁ? କିଏ ଶୁଣିବ? ଯେତେବେଳେ ତ ଆମେ କହିବା ପାଇଁ ଚାହୁଁଥିଲୁ, ସେତେବେଳେ ଆମକୁ କହିବାକୁ ଦେଲେ ନାହିଁ। ଆମର ଯେତେବେଳେ ନିଷ୍ପତ୍ତି ହେବ, ଆମେ ୟା ପରେ ବସି କଥାବାର୍ତ୍ତା ହେବୁ। ବିଧାୟକ ଦଳ ନେତା, ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଏବଂ ଆମ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ସବୁ ବିଧାୟକ ବନ୍ଧୁ ଏବଂ ଭଉଣୀ ଜଣେ ଆମର ଅଛନ୍ତି, ଆମେ ବସିବୁ, ବସି କଥାବାର୍ତ୍ତା ହେବୁ। କଥାବାର୍ତ୍ତା କରି ସ୍ମିତାରାଣୀକୁ ନ୍ୟାୟ ମିଳିବ କି ନାହିଁ, ତାକୁ ଆଗେ ଆମେ ତଦାରଖ କରିବୁ। ବିଧାନସଭାରୁ ବାହାରିକି ଆସିବୁ ମାନେ କେତେବେଳେ ଯାଇ ବି ପାରୁ, ନ ଯାଇ ବି ପାରୁ, ସେ କଥା ଆମେ ନିଷ୍ପତ୍ତି କରିବୁ। କିନ୍ତୁ ସ୍ମିତାରାଣୀର କଥାକୁ ଆମକୁ ଗ୍ୟାରେଣ୍ଟି କିଏ ଦେବ? ଆଲୋଚନା କରିଦେବା ତ ଆଡଜର୍ନମେଣ୍ଟ ମୋସନ ହେଲା, ଆମେ ଭାଗ ନେଇପାରିନଥାନ୍ତୁ। ଆମେ କାହିଁକି ନେଲୁନି? ଆମେ ଜାଣିଛୁ ମୁଲତବୀ ପ୍ରସ୍ତାବର କିଛି ଅର୍ଥ ନାହିଁ। ମଧ୍ୟାହ୍ନ ଭୋଜନ ସମୟ ହେଇଯାଇଥିବ, ସମସ୍ତେ ଖାଇବାକୁ ପଳେଇ ଯାଇଥିବେ, ଜଣେ କିଏ ପେନାଲରୁ ଯିଏ ବସିଥିବେ ବାଚସ୍ପତିଙ୍କ ଆସନ, ମନ୍ତ୍ରୀ ତାଙ୍କର ପଡ଼ିଦେବେ। ଗାଁକୁ ଯାଆନ୍ତୁ, ଗାଁକୁ ଯାଆନ୍ତୁ, ରିମୋଟ ଏରିଆକୁ ଯାଆନ୍ତୁ, ଚର୍ଚ୍ଚା ହେଉଛି ଆଜି ଭାରତୀୟ ଜନତା ପାର୍ଟି ସ୍ମିତାରାଣୀ ପାଇଁ ଲଢ଼େଇ କରୁଛି। ଏଠି କ'ଣ ଅନୁଭୂତ ହେବ? ଇଏ 147 ଜଣ ଭିତରୁ ଆମକୁ 23 ବାଦ ଦେଲା ପରେ ଯେତିକି ରହିଛନ୍ତି ହାଉସ୍ରେ, ସେଇମାନେ କ'ଣ ଓଡ଼ିଶାର ଏକ ଜନସଂଖ୍ୟାର ପ୍ରତିନିଧି ନୁହଁ? ପୁରା ଏକୁ ଡାଇଲ୍ୟୁଟ୍ କରିବା ପାଇଁ ଦେଖୁନା, ଗାନ୍ଧୀ ହତ୍ୟା କ'ଣ ସେଥିରେ ଲେଖା ହେଇଛି? କ'ଣ ଲେଖା ହେଇଛି? ଏକ୍ସପେକ୍ଟେଡ୍, ଅନଏକ୍ସପେକ୍ଟେଡ୍, ସେଠି ଅପ୍ରତ୍ୟାଶିତ ଲେଖା ହେବା କଥା, ତାକୁ ଲେଖିଦେଇଛନ୍ତି ଆକସ୍ମିକ। ଏଟା ବ୍ୟାକରଣ ତ ଭୁଲ ଅଛି। ଓଡ଼ିଆ ବ୍ୟାକରଣ ପଢ଼ନ୍ତୁ, ମୁଁ ଇଂରାଜୀରେ ବି ତ କହିଲି। ତେଣୁ ତାକୁ ଗୋଟେ ଆଳ କରିକି ଗୋଟେ ଖଣ୍ଡା ବୁଲେଇବେ ବିଧାନସଭାର, ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ସ୍ମିତାରାଣୀର ଯେଉଁ ଘଟଣା ବା ଏପିସୋଡ଼କୁ ଚପେଇ ଦେବା ପାଇଁ ସରକାରଙ୍କୁ ବିରୋଧ କରି କଂଗ୍ରେସ ଦଳ ସହଯୋଗର ହାତ ବଢ଼ଉଛି ଏବଂ ଜଣେ ବରିଷ୍ଠ ସଦସ୍ୟଙ୍କ ପାଖରେ ବିରୋଧୀ ସରକାରୀ ଦଳର ଜଣକ ପ୍ରଭାବଶାଳୀ ବିଧାୟକ ନୁଙ୍ଗୁରୁ ପୁଙ୍ଗୁରୁ ନୁଙ୍ଗୁରୁ ପୁଙ୍ଗୁରୁ ନୁଙ୍ଗୁରୁ ପୁଙ୍ଗୁରୁ ହେଉଛନ୍ତି ନା ନାହିଁ? ଆପଣ ଦେଖୁଛନ୍ତି କି ନାହିଁ? ଦେଖୁଛନ୍ତି କି ନାହିଁ ଭାଇ? ହଁ କି ନା କୁହ। ଆମେ ତ କହୁଛୁ, ତୁମେ କୁହ, ତମେ ବି ଦେଖୁଛ ନା? ଇଏ ଏଭଳି ଦୋଷାଲି ରାଜନୀତି ଚଳିବନି। ସ୍ପଷ୍ଟ ଉଠାଇବ 370 ଧାରା ଉଠିଲା, ବନେଇବ ରାମ ମନ୍ଦିର ବନେଇଲୁ, ଅନୁସନ୍ଧାନ ସାପେକ୍ଷ। ଏଇଟା ଆପଣ କମନ ମ୍ୟାନ୍ ନୁହନ୍ତି, ଆପଣ ସାଧାରଣ ଲୋକ ନୁହନ୍ତି, ଆପଣ ହେଲେ ଚତୁର୍ଥ ସ୍ତମ୍ଭ। ସ୍ତମ୍ଭ ଖୋଜ, କିଏ ନୁଙ୍ଗୁରୁ ପୁଙ୍ଗୁରୁ ହେଉଛି। ମୁଁ ବ୍ୟକ୍ତିଗତ କହିଦେବି, ତମେ ଜାଣିଛ, ମୁଁ ବି ବ୍ୟକ୍ତିଗତ କହିଦେବି, ମୁଁ ଟିଭି ଆଗରେ କହିବିନି। ଅଛି ଅଛି କହିଦେବି। ରେଡ଼ି ମାଟି ଜମା।
ଏତେ ବାଟ ତ ଗଲେ ଆଉ ଏତେ।
ମୁଁ ଆଲୋଚନା କଲି, ବିରୋଧୀ ଦଳର ନେତାଙ୍କ ସହିତ ଆଲୋଚନା କଲି ଏବଂ ତାଙ୍କର ସିନିୟର ମେମ୍ବର ଯେଉଁମାନେ ଅଛନ୍ତି ଆଲୋଚନା କଲି। ସେ କହିଲେ ଯେ ଆମ ଭିତରେ ଟିକେ ଦଳୀୟ ଆଲୋଚନା କରିସାରିଲା ପରେ ତାପରେ ଯାହା ନିଷ୍ପତ୍ତି ନେବା କଥା ନେବୁ। ମୁଁ ସ୍ପିକରଙ୍କର ଯାହା ଆଦେଶ ଥିଲା ସେ କଥା ମୁଁ ଜଣାଇଲି ମାନ୍ୟବର ବିରୋଧୀ ଦଳ ନେତାଙ୍କୁ। ସେ କହିଛନ୍ତି ଯେ ଆମେ ଆଲୋଚନା କରିକି ଆମ ଏମ୍ଏଲ୍ଏମାନଙ୍କ ଭିତରେ ଆଲୋଚନା କରିକି ଆମେ ଯାହା ନିଷ୍ପତ୍ତି ନେବା କଥା ନେବୁ।
ଏବେ ଭାବୁଛନ୍ତି ଗୃହ କାର୍ଯ୍ୟ ସ୍ୱାଭାବିକ ହବ?
ଗତକାଲିଠାରୁ ବିରୋଧୀ ଦଳ
ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଗୃହ କାର୍ଯ୍ୟରେ ସେ ସହଯୋଗ କରିବେ ଏବଂ ଆଲୋଚନାରେ ଭାଗ ନେବେ ବୋଲି ଆମେ ଆଶା କରୁଛୁ। ଆମେ ସବୁବେଳେ ଶୁଣନ୍ତୁ, ଆମେ
ମ୍ୟାଡ଼ାମ, ଆଜି ସେମାନେ ନାହାନ୍ତି, ଆ ଭିତରେ ବିଧାନସଭା ଚାଲିବାଟା ସଙ୍ଗତ କି?
ସବୁବେଳେ ବିରୋଧୀ ଦଳର ନେତାଙ୍କୁ, ବିରୋଧୀ ଦଳର ବିଧାୟକମାନଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ ଯେ ସବୁଥିରେ ସେ ଭାଗ ନିଅନ୍ତୁ। ଆଜି ମଧ୍ୟ ଅନୁରୋଧ କରୁଛୁ ସେମାନେ ଭାଗ ନିଅନ୍ତୁ ଏବଂ ବିଧାନସଭା ଚାଲିବାରେ ସହଯୋଗ କରନ୍ତୁ। ବିରୋଧୀ ଦଳ ଉପସ୍ଥିତ ଥିଲେ ନା, ଉପସ୍ଥିତ ଥିଲାବେଳେ ଆଲୋଚନା ହେଇଛି ଗତକାଲି।
କିନ୍ତୁ ଏଇଟା କ'ଣ ଗୋଟେ ସେ ପ୍ରଶ୍ନ କାଳରୁ ସେମାନେ ପଳେଇ ଆସିଛନ୍ତି ମ୍ୟାଡ଼ାମ।
ନାଇଁ, ଗତକାଲି ସେମାନେ ତ ଉପସ୍ଥିତ ଥିଲେ, ଆଜି ପ୍ରଶ୍ନକାଳ ବେଳେ ଥିଲେ, ଅଳ୍ପ ସମୟ ଥିଲେ, ତାପରେ ଆସିଛନ୍ତି।
ଆଜି ତ ନାହାନ୍ତି ପ୍ରଶ୍ନ କାଳରୁ।
ସରକାର କେତେବେଳେ କୌଣସି ଇସ୍ୟୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରିନାହାନ୍ତି। ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି। ଯେଉଁ ଇସ୍ୟୁ ଯେତେବେଳେ ବିରୋଧୀ ଦଳର ନେତାମାନେ ଆଣିବେ, ବିରୋଧୀ ଦଳ ନେତା ହୁଅନ୍ତୁ ଏବଂ ତାଙ୍କର ବିଧାୟକମାନେ ହୁଅନ୍ତୁ, ଯେତେବେଳେ ଯେଉଁ କଥା ଆଣିବେ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି, ଆଲୋଚନା କରିବେ, ଆଲୋଚନା କରିକି ତାଙ୍କର ସମାଧାନ। ଆମର କଂଗ୍ରେସ ସହିତ ତ ସଲାସୁତୁରା ନାହିଁ। ଆପଣ ଭୋଟ କଥା ଦେଖନ୍ତୁ, ସଲାସୁତୁରା ତାଙ୍କ ଭିତରେ ଅଛି। କଂଗ୍ରେସ ଭୋଟ ସେମାନେ ନେଇକି ଜିତୁଛନ୍ତି, ଆମ ଭୋଟ ଯେମିତି ଥିଲା ସେମିତି ଅଛି। ସେମାନେ ସଲାସୁତୁରା ଫିଲ୍ଡରେ ହେଇଛନ୍ତି, ଆମେ ସଲାସୁତୁରା ହେଇନୁ କାହା ସାଙ୍ଗେ। ଆମେ କେଉଁଠି ସଲାସୁତୁରା କରୁନୁ କଂଗ୍ରେସ ବାଲାଙ୍କ ସାଙ୍ଗରେ। ସେମାନେ ଫିଲ୍ଡରୁ ଏପର୍ଯ୍ୟନ୍ତ ଆରମ୍ଭ କରି ସେମାନେ ସଲାସୁତୁରାରେ ଅଛନ୍ତି।